6 ମାସର ମହଲତ ପରେ କଡ଼ାକଡ଼ି ହେଲା ଟ୍ରାଫିକ୍ ଅନୁଶାସନ, ହେଲେ ସୁଧୁରିଲେନି ଅଭ୍ୟାସଗତ ଉଲ୍ଲଂଘନକାରୀ। ନିୟମ ଭାଙ୍ଗି ମୁଣ୍ଟା ଅଙ୍କର ତଣ୍ଡ ଗଡ଼ିଲେ ବେପରୁଆ ଚାଳକ। ରାୟଗଡ଼ାରେ ଟ୍ରକ୍ ଉପରେ 1,10,000 ଫାଇନ୍। ରାଜ୍ୟସଭା ନିର୍ବାଚନକୁ ନେଇ ବିଜେଡିରେ କାଉଣ୍ଟଡାଉନ୍। ସଞ୍ଜୟ ଦାସ ବର୍ମାଙ୍କୁ ଥଇଥାନ ପରେ କାହା ଉପରେ ରହିବ ନବୀନଙ୍କ ଶୁଭ ଦୃଷ୍ଟି, ତାକୁ ନେଇ କଳ୍ପନା ଜଳ୍ପନା। ଚତୁର୍ଥ ଆସନକୁ ନେଇ ଅଙ୍କ କଷା, ନିର୍ଣ୍ଣାୟକ ହୋଇପାରେ ସିପିଏମ୍ ଓ ସ୍ୱାଧୀନ ବିଧାୟକଙ୍କ ଭୂମିକା। ବିଶ୍ୱ ବିସ୍ମୟ ବ୍ଲାକ୍ ପାଗୋଡା ପ୍ରତି ଘନଉଛି ବିପଦ। 5 ମିଟର ଯାଏ ଦବିଗଲାଣି ଗର୍ଭଗୃହରେ ଭର୍ତ୍ତି ବାଲି, ଖସିଲାଣି ଅନେକ ପଥର। ସିବିଆର୍ଆଇର ରିପୋର୍ଟକୁ ନେଇ ଚିନ୍ତା, କେମିତି କରାଯିବ ସୁରକ୍ଷା, ଅନ୍ତର୍ଜାତୀୟ କର୍ମଶାଳାରେ ବିଚାର ବିମର୍ଶ। କଟକ ବଡ଼ ମେଡିକାଲକୁ ବିଶ୍ୱସ୍ତରୀୟ କରାଯିବାର ପ୍ରୟାସ। 10 ଜଣ ଖ୍ୟାତନାମା ଡାକ୍ତରଙ୍କୁ ପରାମର୍ଶଦାତା ନିଯୁକ୍ତ କଲେ ମୁଖ୍ୟମନ୍ତ୍ରୀ। ଉପଦେଷ୍ଟା ଟିମ୍ରେ 7 ପଦ୍ମ ବିଜେତା। ଦିନକ ପରେ ଯୁକ୍ତ ଦୁଇ ପରୀକ୍ଷା। ଏଥର ଗୋଟିଏ ଦିନରେ ପ୍ରକାଶ ପାଇପାରେ କଳା, ବିଜ୍ଞାନ ଓ ବାଣିଜ୍ୟ ରେଜଲ୍ଟ। ଛାତ୍ରଛାତ୍ରୀଙ୍କ ସ୍ୱାଗତ, ବ୍ୟବସ୍ଥିତ ହୋଇପାରିବା ନେଇ ଶିକ୍ଷାବିତ୍ଙ୍କ ପ୍ରଶ୍ନ। ହିଂସାର ଭୟଙ୍କର ଚେହେରା ଭିତରେ ବି ଫୁଟୁଛି ମାନବବାଦର ହସ। ଧର୍ମ ଓ ଜାତି ଭୁଲି ପଡ଼ୋଶୀଙ୍କ ଜୀବନ ବଞ୍ଚାଇଲେ ପଡ଼ୋଶୀ। ହିଂସାଗ୍ରସ୍ତ ଦିଲ୍ଲୀରୁ ପ୍ରବାସୀ ଓଡ଼ିଆଙ୍କ ବଡ଼ପଣକୁ ନେଇ ଓଟିଭିର ବିଶେଷ ରିପୋର୍ଟ। ଉପାନ୍ତ କି ଅନ୍ଧାରୀ ଇଲାକା ନୁହେଁ, ପାଠ ପଢୁଆ ଅଞ୍ଚଳରେ ବି ଅନ୍ଧବିଶ୍ୱାସର ରାଜ। ଚୋର ଧରିବାକୁ ଭଦ୍ରକ ଅସୁରା ଗାଁରେ ବୁଲିଲା ଖଟ, କାନ୍ଧେଇ କାନ୍ଧେଇ ନୟାନ୍ତ ଚାରି କୁନି ପିଲା। ମୋବାଇଲରେ ବୁଲୁଥିବା ଭିଡିଓକୁ ନେଇ ଚର୍ଚ୍ଚା। ଆଖିକୁ ନ ଦିଶିଲେ ନାହିଁ, ଲାଜ ଭୟକୁ ଛାଡ଼ି ବିଜୟ ଲକ୍ଷ୍ୟରେ ରେଭେନ୍ସାର ପିଜି ଛାତ୍ର। ୟୁନିଭର୍ସିଟି ଆଗରେ ସ୍ନାକ୍ସ ବିକୁଛନ୍ତି, ପାଠ ବି ପଢୁଛନ୍ତି। ଭଲ ଖବରରେ ସୁନୀଲଙ୍କ ପ୍ରେରଣାଦାୟୀ ଆତ୍ମନିର୍ଭରଶୀଳତାର କାହାଣୀ।